ଆମେ ବହୁତ ଖୁସି, ପୁରା ପରିବାର ଖୁସି, କାରଣ ଏଇଟା ଭାଗ୍ୟରେ ଥିଲେ ମିଳେ। ଏଇଟା ଶକ୍ତି କିମ୍ବା ଇଚ୍ଛା, ଆପଣ ଇଚ୍ଛା ତ ମଣିଷର ବହୁତ କିଛି ଯାଏ, ଲେକିନ୍ ଇଚ୍ଛାରେ ତ ସବୁ କିଛି ପୂରଣ ହୁଏନି। ଗୋଟେ ଭାଗ୍ୟ ଥିଲେ, ଯେଉଁଟା ଆମର ଭାଗ୍ୟରେ ଥିଲା, ଆମେ ବୋଧେ ଭାବୁଛୁ କି ମା ଜଗତ ଜନନୀ ପାର୍ବତୀଙ୍କର ଆମେ କନ୍ୟାଦାନ କରିବୁ, ସେଥିପାଇଁ ଆମେ ବହୁତ ଖୁସି। ଆମର ପୁରା ପରିବାର ବି ଖୁସି ଅଛୁ ବହୁତ କି ଏଇଟା ବହୁତ ଗୋଟେ ଭାଗ୍ୟର ଜିନିଷ ଆମ ପାଇଁ କି ମୋର ଗୋଟେ ଝିଅ ଗୋଟେ ପୁଅ ଥାଇକି ବି ଆଉ ଗୋଟେ ବଡ଼ ଝିଅ ହିସାବରେ ମୁଁ ମାତା ଜଗତ ଜନନୀ ପାର୍ବତୀଙ୍କୁ ପାଇଲି। ସେଥିପାଇଁ ଆମେ ସମସ୍ତେ ଦୁଇ ଜଣ ଯାକ, ବାପା, ମୋ ବଡ଼ ଭାଇ, ଭାଉଜ, ମୋ ବଡ଼ ନାନୀମାନେ, ପୁରା ପରିବାର ଆମେ ବହୁତ ଖୁସି ଅଛୁ। ସମସ୍ତେ ମିଳିମିଶି ଆମେ ଜିନିଷଟା କେମିତି ସୁରୁଖୁରୁରେ ଭଲ ଭାବରେ ହେବ, ସେଇ ଜିନିଷ ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ। ବାକି ତ ଭାଗ୍ୟ ସବୁ, ମାନେ ଯେଉଁଟା ଠାକୁରଙ୍କର ଇଚ୍ଛା, କିଛି ତ୍ରୁଟି ବି ହେଇପାରେ ଆମର ସେଥିରେ। ଏମିତି ନାହିଁ କି ଆମେ 100 ଟୁ 100% ଆମେ କରିପାରିବୁ। କିଛି ମାନେ ଭଗବାନଙ୍କ କାମ କଲାବେଳେ କିଛି ତ୍ରୁଟି ହେଇଯାଏ, ସେ ତ୍ରୁଟି।
ସବୁ ଠାକୁରଙ୍କ ଲୀଳା ଖେଳା, ତାଙ୍କର ଲୀଳା ଖେଳା ହିସାବରେ ଏଥର ଆମକୁ ସୁଯୋଗ ମିଳିଛି ଯେ ଜଗତଜନନୀ ମାଆଙ୍କର ମାତା ପିତା ହେବା ଲାଗି। ସେଇଟା ଆମର ହଁ ଭାଗ୍ୟ ଯେ ଯାହା ହଉ ଆମକୁ ଠାକୁର ଏ ସୁଯୋଗ ଦେଇଛନ୍ତି। ଆଉ ଏହା କେବଳ ଘରର ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଏବଂ ପିତା ମାତା ଗୁରୁ ଦେବତା ସେମାନଙ୍କ ଆଶୀର୍ବାଦ ଯୋଗୁଁ ସଫଳ ହେଇଛି। ଆଉ ବାକି ସବୁ ଇଏ ଭଗବାନଙ୍କ କୃପା।
ଗୋଟେ ଜିନିଷ ସବୁ ଦେଖିବାକୁ ମିଳୁଛି, ଆପଣମାନେ ବହୁତ ଜିନିଷ ସୁନା ଗହଣା ମିଳିକି ଯେଉଁ ବାସନ କୁସନ ସବୁ ଆପଣମାନେ ମାନେ ନୂଆ କିଣିକି ଆଣିଛନ୍ତି ଏବଂ ଗୋଟେ ଯୌତୁକ ଆକାରରେ ଦେଲେ, କ'ଣ କ'ଣ ରହିଛି ସବୁ ଜିନିଷ?
ସୁନାରେ ଆମେ ଶିବ ମହାପ୍ରଭୁଙ୍କ ଲାଗି ଚେନ୍ ଏବଂ ଇଏ ପାର୍ବତୀ ମାଆଙ୍କ ଲାଗି ହାର, କାନର, ଶିବ ଜ୍ୱାଇଁଙ୍କ ଲାଗି ମୁଦି, ତା ଛଡ଼ା ଚିଲମ ଆଉ ତ୍ରିଶୂଳ ଏବଂ ବେଲପତ୍ର ସବୁଗୁଡ଼ାକ ଆଣିଛୁ। ମାତା ପାର୍ବତୀଙ୍କର ବିଛିଆ, ପାଉଁଜ ସବୁ ନେଇକି ଆସିଛୁ। ଆଉ ବାସନ କୁସନ ଯେମିତି ଜଣେ ଝିଅ ବିଦା କଲାବେଳେ କଂସା ବାସନ ଯାହା ଯେମିତି ଦିଆ ହୁଏ, କପଡ଼ା ଲତା, ଶାଢ଼ୀ ସବୁ ନେଇକି ଆସିଛୁ ମାଆଙ୍କୁ ଦେବା ଲାଗି।
ପୂର୍ବରୁ ଆପଣଙ୍କ ପରିବାରରୁ ଶିବ ପାର୍ବତୀଙ୍କ ବିବାହରେ ଯୋଗଦାନ କରିଥିଲେ?
ହଁ, ଆମର ମା ବାପା କରିଥିଲେ, ଝାଡ଼ୁଆପଡ଼ାର କରିଥିଲେ। ତାପରେ ସେତିକିବେଳେ ହିଁ ଆମର ମନରେ ଗୋଟେ ଆଶା ହେଇଥିଲା କି କେମିତି ଆମେ ବି ଜଗତଜନନୀ ମାତାଙ୍କୁ ନିଜ କୋଳରେ ଧରି ବିବାହ କରିବୁ ବୋଲି।
ତେବେ ବର୍ତ୍ତମାନ ଆପଣ କେଉଁ ପଡ଼ାରେ?
ବର୍ତ୍ତମାନ ଆମେ ନନ୍ଦପଡ଼ାର ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ଇଏ କନ୍ୟା ସେ।